ମାସେ ବଢ଼ିବ ପିୟୁସି ଅବଧି। ଏ ବଡ଼ ଅପଡେଟ୍ ଆସୁଛି। ପିୟୁସି ଯାଞ୍ଚ ଅବଧିକୁ ଗୋଟିଏ ମାସ ବଢ଼ାଯିବା ନେଇ ସୂଚନା ରହିଛି। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ଏ ସୂଚନା। ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ଅବଧିକୁ ବଢ଼ାଯାଇଛି। ଆରସି ସାର୍ଟିଫିକେଟ୍, ପିୟୁସି, ବୀମା ଆଦି କରାଇ ନେବାକୁ ମଧ୍ୟ କୁହାଯାଇଛି। ଜାନୁଆରୀ 1ରୁ ଧରପକଡ଼ ହୋଇଥାନ୍ତା ଏବଂ ଯେଉଁମାନଙ୍କର ପିୟୁସି ସାର୍ଟିଫିକେଟ୍ ନାହିଁ ସେମାନଙ୍କୁ ପେଟ୍ରୋଲ ଦିଆଯାଇନଥାନ୍ତା ଏବଂ ଏମଭିଆଇ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥାନ୍ତା। ଏବଂ ୟା ଭିତରେ ଆମେ ଦେଖିଥିଲେ କି ଟେଷ୍ଟିଂ ସେଣ୍ଟର ଆଗରେ, ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଅନେକ ଭିଡ଼ ଜମୁଥିଲା ଏବଂ ଅନେକ ସମସ୍ୟା ମଧ୍ୟ ଉପୁଜୁଥିଲା। କାହାର ମୋବାଇଲ ଲିଙ୍କ ହେଉନଥିଲା, କାହା ମୋବାଇଲକୁ ଓଟିପି ଆସୁନଥିଲା ଏବଂ ଯେଉଁମାନଙ୍କର ଫାଇନ୍ ରହିଛି ସେମାନଙ୍କୁ ମଧ୍ୟ ପିୟୁସି ସାର୍ଟିଫିକେଟ୍ ମିଳୁନଥିଲା। ଏ ସମସ୍ତ ଅସୁବିଧାକୁ ନେଇ ସାଧାରଣ ଲୋକେ ମଧ୍ୟ, ଜନସାଧାରଣ ମଧ୍ୟ ଯେଉଁ ଡେଡଲାଇନ୍ ରହିଛି ଜାନୁଆରୀ 1, ସେ ଡେଡଲାଇନ୍କୁ ଏକ୍ସଟେଣ୍ଡ କରିବା ପାଇଁ ବା ଏକ୍ସଟେନସନ ପାଇଁ ଅନୁରୋଧ କରିଥିଲେ। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ଏ ସୂଚନା କି ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ଅବଧି ଦିଆଯାଇଛି। ଗୋଟିଏ ମାସ ଭିତରେ ଗାଡ଼ିର ସମସ୍ତ କାଗଜପତ୍ରକୁ ଠିକ୍ କରାଇ ନେବା ପାଇଁ କୁହାଯାଇଛି। ପରବର୍ତ୍ତୀ ସମୟରେ ଏମଭିଆଇ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯିବ ଏବଂ ସମସ୍ତଙ୍କୁ ପିୟୁସି ସାର୍ଟିଫିକେଟ୍ କରାଇଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ। ନା, ଗୋଟେ ବଳବତ୍ତର ନିୟମକୁ ପାଳନ କରିବାରେ କ'ଣ ପାଇଁ ଲୋକମାନଙ୍କର ଏତେ ଅସୁବିଧା ହେଉଛି ମୁଁ ବି ବୁଝିପାରୁନି। ଯେତେବେଳେ ଆମେ ସଡ଼କ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଘଟୁଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା, ସଡ଼କ ସୁରକ୍ଷା ସପ୍ତାହରୁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା। ଆମର ଯେତେ ବିକାଶ ହେଉନା କାହିଁକି ତାକୁ ଭୋଗ କରିବାର ଯେଉଁ ସଂସ୍କାର ଅଭାବ, ତାକୁ ତ ଆମେ କଡ଼ାକଡ଼ି ଭାବେ ଲାଗୁ କରିବାର ଅଛି। ଯଦି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାନି, ନିୟମକୁ ମାନିବାନି, ଅମାନିଆ ଭାବେ ବେପାରୀ ଭାବେ ଗାଡ଼ି ଚଳାଇବା, ଗାଡ଼ିରେ କୌଣସି ଫିଟନେସ୍ ନଥିବ, ଗାଡ଼ିର କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିବ, ଗାଡ଼ିର ଇନ୍ସୁରାନ୍ସ ନଥିବ।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବରେ ଗାଡ଼ିର ଇନ୍ସୁରାନ୍ସ କୁହନ୍ତୁ, ପଲ୍ୟୁସନ ସାର୍ଟିଫିକେଟ୍ କୁହନ୍ତୁ, ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ଠିକ୍ କରାଇବା ପାଇଁ ଗୋଟିଏ ମାସର ଡେଡଲାଇନ୍ ଦିଆଯାଇଛି, ଅବଧିକୁ ବଢ଼ାଯାଇଛି, ଏକ୍ସଟେନସନ କରାଯାଇଛି। ଗୋଟିଏ ମାସ ଭିତରେ ସମସ୍ତଙ୍କୁ ଗାଡ଼ିର କାଗଜପତ୍ର ଠିକ୍ କରାଇବା ପାଇଁ କୁହାଯାଇଛି ଏବଂ ତାପରେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଯେଉଁମାନେ ଏ ନିୟମ ଉଲ୍ଲଂଘନ କରିବେ, ଏମଭିଆଇ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ। ଇଏ ଜନସାଧାରଣମାନଙ୍କର ମଧ୍ୟ ଅଭିଯୋଗ ଥିଲା କି ବର୍ତ୍ତମାନ ସ୍ଥିତିରେ ଯେହେତୁ ଲମ୍ବା ଲାଇନ୍ ଲାଗୁଛି, ସେମାନଙ୍କୁ ସମୟ ମଧ୍ୟ ମିଳୁନାହିଁ, ଯେଉଁଥିପାଇଁ ଆଉ ଟିକେ ସମୟ ସେମାନଙ୍କୁ ଦିଆଯାଉ ଏବଂ ସେମାନଙ୍କର ଲୋକମାନଙ୍କର ଅନୁରୋଧକୁ ରକ୍ଷା କରି ସରକାର ଗୋଟିଏ ମାସ ଅବଧିକୁ ବଢ଼ାଇଛନ୍ତି। ପିୟୁସି ଅବଧି ବଢ଼ାଯାଇଛି ଏବଂ ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ଅବଧିକୁ ଏକ୍ସଟେଣ୍ଡ କରାଯାଇଛି ଏବଂ ଏହି ଗୋଟିଏ ମାସ ଭିତରେ ସମସ୍ତଙ୍କୁ କାଗଜପତ୍ର ଠିକ୍ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ସମୟରେ ପ୍ରତିଟି ପେଟ୍ରୋଲ ପମ୍ପରେ ଏନେଇକି କଡ଼ା ଯାଞ୍ଚ କରାଯିବ ଏବଂ ପିୟୁସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମଧ୍ୟ ଦିଆଯିବ ନାହିଁ। ଇଏ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି, ଯାହା ଗୋଟିଏ ମାସ ପରେ ଇଏ ନିୟମକୁ କଡ଼ାକଡ଼ି ଭାବରେ ସମସ୍ତ ପେଟ୍ରୋଲ ପମ୍ପ କଥା କୁହନ୍ତୁ ବା ଯେଉଁ ଏମଭିଆଇ ନିୟମ ଗୁଡ଼ିକ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ।